1,22,000 ପିଲା, ପିଲାମାନେ, 1,22,000 ପିଲା ଆପ୍ଲାଏ କରିଛନ୍ତି ଏଥର ବିଏଡ଼୍ ଏକ୍ଜାମ୍, ଯେଉଁଟାକି ଜୁନ୍ 1ରେ କଣ୍ଡକ୍ଟ ହେବା ପାଇଁ ଯାଉଛି। ତ ଏଇ 1,22,000 ଭିତରୁ ତୁମେମାନେ ଏମିତି କ'ଣ କରିବ କି ତୁମର ସିଲେକ୍ସନ୍ ଜଲ୍ଦି ହେବ? ତମେ କ'ଣ ପ୍ରାକ୍ଟିସ୍ କରିବ କି କେମିତି ତମେ ମକ୍ ଟେଷ୍ଟ ଦେବ କି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ତୁମର ପୁରା ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍ କେଉଁଠୁ ପ୍ରାକ୍ଟିସ୍ କରିବ କି ଏତେ ପିଲାଙ୍କ ଭିତରୁ ବି ତୁମର ସିଲେକ୍ସନ୍ ଗଭର୍ଣ୍ଣମେଣ୍ଟ କଲେଜରେ ହେଇପାରିବ ଆଣ୍ଡ ତୁମର ଗଭର୍ଣ୍ଣମେଣ୍ଟ ସିଟ୍ ପକ୍କା କରିପାରିବ? ଦେଖ, ସେଲ୍ଫ ଫାଇନାନ୍ସିଂ ସ୍କିମ୍ରେ ପଢ଼ିବାକୁ ଥିଲେ ତମେ ଷ୍ଟେଟ୍ ଏକ୍ଜାମ୍, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବିଏଡ଼୍ କେବେ ଦେଇ ହିଁ ନଥାନ୍ତ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ବିଏଡ଼୍ର ପ୍ରାଇସ୍ କମ୍, ତ ସମସ୍ତେ ଏଇ କୋର୍ସ ପାଇଁ ଇଣ୍ଟରେଷ୍ଟେଡ୍। ତ ସେ ପିଲାକୁ ଆକର୍ଡ଼ିଂଲି ତମେ କ'ଣ କରିପାରିବ? Mock test, multiple choice question practice କରିପାରିବ। ତ 29 ଏପ୍ରିଲରୁ ଆମର MCQ plus mock test batch start ହେଉଛି, ଯେଉଁଥିରେ କି 10ଟା ତୁମର ମକ୍ ଟେଷ୍ଟ ଫ୍ରି ରହୁଛି। ତା ସହିତ subject wise compulsory part, B.Ed science part, B.Ed arts part ଅଲଗା ରହୁଛି। ତ ଯେଉଁମାନେ ଏନରୋଲ୍ କରିନାହାନ୍ତି, 29 ଏପ୍ରିଲରେ ପିଲାମାନେ ବ୍ୟାଚ୍ ଷ୍ଟାର୍ଟ ହେଉଛି। Y884 coupon code ଲଗାଇବାକୁ ଭୁଲିବନି ଆଣ୍ଡ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ସେଥିରେ ହିଁ ତୁମେ ପାଇବ।